ଏନ୍ଏସି ଘୋଷଣାରୁ ବାଦ୍ ଦେବା ପ୍ରତିବାଦରେ ରାୟଗଡ଼ା ମୁନିଗୁଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟୀ ପେଣ୍ଠସ୍ଥଳ ଭାବେ ବେଶ୍ ପରିଚିତ ମୁନିଗୁଡ଼ାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇଆସୁଛି। ନିର୍ବାଚନ ପୂର୍ବରୁ ବିଜେଡି ସରକାର ଯେଉଁ ତାଲିକା ଘୋଷଣା କରିଥିଲେ, ସେଥିରେ ମୁନିଗୁଡ଼ା ସ୍ଥାନ ପାଇଥିଲା। କିନ୍ତୁ ନିକଟରେ ଯେଉଁ 12ଟି ନୂଆ ଏନ୍ଏସିର ନାଁ ଘୋଷଣା କରାଯାଇଛି, ସେଥିରେ ମୁନିଗୁଡ଼ାର ନାଁ ନାହିଁ। ଆଜିର ବନ୍ଦ ଡାକରାରେ ମୁନିଗୁଡ଼ା ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳ ସମେତ ସଂଗଠନ ଯୋଗ ଦେଇଛନ୍ତି। ସହର ଭିତର ଦେଇ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି।
ମୁନିଗୁଡ଼ାକୁ ଏନ୍ଏସି ଦାବିରେ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ମୁନିଗୁଡ଼ା ଏନ୍ଏସିର ମାନ୍ୟତା ପାଇପାରିନି, ଯାହାକୁ ନେଇ ମୁନିଗୁଡ଼ା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଆଜି ମୁନିଗୁଡ଼ା ଅଞ୍ଚଳକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜ୍ଞା, କ'ଣ କହିବେ? ଆମେ ଯେଉଁ ଦେଖୁଛେ, ମୁନିଗୁଡ଼ା ବିଭିନ୍ନ ଥର ଦାବି ହୋଇ ଆସୁଥିଲା ଏନ୍ଏସି ପାଇଁ, କିନ୍ତୁ ଯେଉଁ 12ଟା ନାମ ଘୋଷଣା ହେଲା, ସେଥିରେ ମୁନିଗୁଡ଼ା ସ୍ଥାନ ପାଇନି। ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେ, କ'ଣ କହିବେ?
ନିଶ୍ଚିତ ଭାବରେ ଏହା ଗୋଟେ ସମ୍ବେଦନ ବିଷୟ, କାରଣ ଦୀର୍ଘ ଦିନ ହେଲା ମୁନିଗୁଡ଼ା ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ ସମସ୍ତ ସଂଗଠନ, ମୁନିଗୁଡ଼ାର ବିଭିନ୍ନ ରାଜନୈତିକ ଦଳ, ସବୁ ଲୋକ ଏହାକୁ ଡିମାଣ୍ଡ ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଗରୁ 12ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଛନ୍ତି, ସେ ଭିତରେ ମୁନିଗୁଡ଼ା ବ୍ଲକ ନାହିଁ। ଆଉ ମୁନିଗୁଡ଼ା ଗୋଟେ ଛୋଟିଆ ସହର ନୁହଁ। ମୁନିଗୁଡ଼ା ହେଉଛି ଏଇ ତିନିଟା ଜିଲ୍ଲାର ପେଣ୍ଠସ୍ଥଳୀ। ସରକାରଙ୍କୁ ଆମର ଏଇ ଦାବି ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ କ୍ରାଇଟେରିଆ ସେ ମାଗିଥିଲେ, ସେ କ୍ରାଇଟେରିଆ ସରକାରୀ ସ୍ତରରେ ଜିଲ୍ଲାପାଳଙ୍କ ଥ୍ରୁରେ ସମସ୍ତ ନଥିପତ୍ର ଦିଆଗଲା। ତାକୁ ଭିତ୍ତି କରି ସିଏ ଘୋଷଣା କରିବାର ଆବଶ୍ୟକ ଥିଲା। ବର୍ତ୍ତମାନ ତାହା କଲେ ନାହିଁ। ତେଣୁ ମୁଁ କଂଗ୍ରେସର ବ୍ଲକ ପ୍ରେସିଡେଣ୍ଟ ହିସାବରେ ୟାକୁ ସରକାରଙ୍କୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ସରକାରଙ୍କୁ ଚେତାବନୀ ବି ଦେଉଛୁ, ଏ ଘୋଷଣା ଯଦି ଅତି ଶୀଘ୍ର ଯଦି ମୁନିଗୁଡ଼ାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଦି ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।
ମୁନିଗୁଡ଼ା ଏନ୍ଏସି ପାଇଁ 2015ରୁ ଆମେ ଲାଗିଛୁ। ଚାରିଥର ଖଣ୍ଡେ ବନ୍ଦ ଡକରା ହେଇଯାଇଥିଲା, ତଥାପି ସରକାର ଶୁଣିଲେନି। ଏଥର ବି ଭାବିଥିଲୁ, ବହୁତ ଏକ୍ସପେକ୍ଟ କରୁଥିଲୁ ଯେ ଏକ ନମ୍ବର ଅଛି, ମୁନିଗୁଡ଼ା ହେଇଯିବ ବୋଲିକିରି। ସେଇଟା ବି ବାଦ କରିକିରି ଆମର ହେଇଯାଇଛି କଥାଟା। ସେଇ ହିସାବରେ ଆମେ ଏବେ ଚେଷ୍ଟା କରୁଛୁ, ସମସ୍ତଙ୍କ ସାଙ୍ଗରେ ମିଶିକିରି ଗୋଟେ ଷ୍ଟ୍ରାଇକ୍ କରୁଛୁ, ବନ୍ଦ କରୁଛୁ। ଆଗାମୀ ଦିନରେ ଏଇଟା କଣ୍ଟିନ୍ୟୁ ହେବ। ଯେତେ ପର୍ଯ୍ୟନ୍ତ ଏନ୍ଏସି ହେବ, ଡିକ୍ଲେୟାର ନ ହେଲା ପର୍ଯ୍ୟନ୍ତ ଏଇଟା ଡେଇଲି ଗୋଟେ ଗୋଟେ ଲୋକ ଯାଇକରି, ଗୋଟେ ଗୋଟେ ସଂସ୍ଥା ଯାଇକରି ବସିକିରି ଷ୍ଟ୍ରାଇକ୍ କରୁଥିବୁ।
ଆଜିକୁ 2015 ମସିହାରୁ ଆମର ହରତାଳ ପୁରା ଦାବି କରାଯାଉଥିଲା ଏନ୍ଏସି ପାଇଁ। ସବୁ ପ୍ରକାର ଫେସିଲିଟି ଥାଇ ମଧ୍ୟ ଏବେ ଯେଉଁଟା 12ଟା ଘୋଷଣା କଲେ, ସେଥିରେ ବାଦ ଦେଇଛନ୍ତି ମୁନିଗୁଡ଼ାକୁ। ତ ଏଇ ବନ୍ଦ ଡାକରା ଫଳରେ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଯଥାଶୀଘ୍ର ଏହାକୁ ଆମର ଏନ୍ଏସି ମାନ୍ୟତା ଦିଆଯାଉ, ନହେଲେ ଆଗାମୀ ଦିନରେ ଏହାକୁ ଆମେ ବଳବତ୍ତର ରଖିବୁ। ପୁଣି ଯେତେ ଦିନ ଯାଏଁ ଏହାକୁ ମାନ୍ୟତା ଦିଆ ନଯାଇଛି, ତାହାକୁ ଆମେ ଧାରଣାରେ ବସି ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ଏଠି ଯେଉଁ ଧାରଣାରେ ଯେଉଁମାନେ ବସିଛନ୍ତି ବା ରାଲିରେ ସାମିଲ ହେଇଛନ୍ତି, ସେମାନଙ୍କର କହିବା ଗୋଟେ କଥା ହେଉଛି, ଯେଉଁ ପର୍ଯ୍ୟନ୍ତ ମୁନିଗୁଡ଼ାକୁ ଏନ୍ଏସି ଘୋଷଣା ହୋଇପାରି ନାହିଁ, ସେ ପର୍ଯ୍ୟନ୍ତ ଏମାନେ ଏହି ସାମିଲରେ ରହିବେ ଏବଂ ଏଇ ଧାରଣାକୁ ବଳବତ୍ତର ରଖିବେ। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।